Hello students, welcome to High School Study Point. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ସମେଟିଭ୍ ଆସେସମେଣ୍ଟ 2 ପାଇଁକା କ'ଣ ରହିବ ଏକ୍ଜାମ୍ ପ୍ୟାଟର୍ନ। ତା ବୋର୍ଡ଼ ଅଫିସ୍ ତରଫରୁ ପବ୍ଲିଶ ହେଇସାରିଛି। ଆମର ଯେହେତୁ ଅଲରେଡ଼ି ସମେଟିଭ୍ ଆସେସମେଣ୍ଟ 1 ଶେଷ ହେଇଯାଇଛି, ତ ବର୍ତ୍ତମାନ ଆମେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରିପାରେସନ୍ ହେବା ଏବଂ ସମେଟିଭ୍ ଆସେସମେଣ୍ଟ 2 ପାଇଁକା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏହା ବୋର୍ଡ଼ ଅଫିସ୍ ତରଫରୁ ପବ୍ଲିଶ ହେଇସାରିଛି। ତ ପିଲାମାନେ, ବର୍ତ୍ତମାନ ଆମେ ସେଇ ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ିକ କ'ଣ ରହିଛି ତା ଉପରେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ସବୁକିଛି ସବିଶେଷ ଭଲ ଭାବରେ ବୁଝିପାରିବେ କ'ଣ ରହିଛି ପ୍ୟାଟର୍ନ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ତ ପିଲାମାନେ ଦେଖ, ଆମେ ଫାଷ୍ଟ ପରେ ଦେଖିବା। ଆମର ଫାଷ୍ଟ ପ୍ୟାଟର୍ନ ରହିଛି କାହାର ନା ଆମର MIL ବା ଓଡ଼ିଆ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ। ଦେଖ, ଆମର କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିଛି। ଦେଖ, ଆମର ପ୍ରଥମେ ରହିଛି ଅବଜେକ୍ଟିଭ୍ ପେପର ରହିଛି, 50ଟି ବହୁ ବିକଳ୍ପ ପ୍ରଶ୍ନ, ଆମର MCQ ରହିଛି, 50ଟି ସର୍ଟ କୋଶ୍ଚିନ୍ ରହିଛି ଏବଂ ଏଥିରେ 50 ମାର୍କ ରହିଛି ଅବଜେକ୍ଟିଭ୍ ପାର୍ଟରେ। ଏବଂ ଠିକ୍ ସେଇଭଳି ସବଜେକ୍ଟିଭ୍ ପେପର ରହିଛି। ସବଜେକ୍ଟିଭ୍ ପେପରରେ କ'ଣ ରହିଛି ନା ଦେଖ, ଆମକୁ ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ସବଜେକ୍ଟିଭ୍ ପେପରରେ। ଦେଖ, ପ୍ରଥମେ 1 ନମ୍ବର ପ୍ରଶ୍ନରେ କ'ଣ ଆସିବ ନା ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଆମକୁ ଗଦ୍ୟ ବିଭାଗରୁ ଦୁଇଟା ପ୍ରଶ୍ନ ଦିଆଯିବ, ତା ଦେହରୁ ଆମକୁ ଗୋଟିଏ କୋଶ୍ଚିନ୍ କରିବା, ଗୋଟିଏ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ ଏବଂ ଏଥିରେ ଆମକୁ 5 ମାର୍କ ମିଳିବ। ସେମିତି ଦେଖ, ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ସେମିତି ପଦ୍ୟ ବିଭାଗରୁ ଦୁଇଟି ପ୍ରଶ୍ନ ରହିବ, ସେଥିରୁ ଆମକୁ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, ସେଥିରେ ଆମକୁ ମଧ୍ୟ 5 ମାର୍କ ମିଳିବ। ତ ଦେଖ, ଏଠାରେ ଆମକୁ ଗଦ୍ୟ ବିଭାଗରୁ ମିଳିଲା 5 ମାର୍କ ଏବଂ ପଦ୍ୟ ବିଭାଗରୁ ମିଳିଲା 5 ମାର୍କ, ତ 10 ମାର୍କ ହେଲା। ତ ସେମିତି ଦେଖ, ନେକ୍ସଟ ଦେଖିବା। ଦେଖ, 2 ନମ୍ବରରେ କହିଛି, 2 ନମ୍ବରରେ ଆମକୁ ଦେଖ କହିଛି କ'ଣ ନା 2 ନମ୍ବରରେ ଆମର ପତ୍ର ଲିଖନ। 2 ନମ୍ବରରେ ଆମର ପତ୍ର ଲିଖନ ଆସିବ, ଅର୍ଥାତ୍ ଆମର ଦୁଇଟା ପତ୍ର ଲିଖନ ପଡ଼ିଥିବ, ସେଥିରୁ ଆମକୁ ଗୋଟିଏ ଲେଖିବାକୁ ପଡ଼ିବ। ତ ଏଥିରେ ରହିଛି ଆମର 5 ମାର୍କ। ସେମିତି ଦେଖ, ଏବଂ ଆଉ କ'ଣ ରହିବ ନା ଦରଖାସ୍ତ। ଦରଖାସ୍ତର ବି ବିକଳ୍ପ ରହିବ, ଦୁଇଟି ଦରଖାସ୍ତ ଦେଇଥିବ, ସେଥିରୁ ଆମକୁ ଗୋଟିଏ ଦରଖାସ୍ତ ଲେଖିବାକୁ ପଡ଼ିବ, ସେଥିରେ ମଧ୍ୟ ରହିବ ଆମକୁ 5 ମାର୍କ। ତ ଏଠି ଦେଖ, ପତ୍ର ଲିଖନରେ 5 ଆଉ ଦରଖାସ୍ତରେ 5, ତ ଏଠି ବି ହେଇଗଲା 10 ମାର୍କ। ସେମିତି ପିଲା ଦେଖ, 3 ନମ୍ବର। 3 ନମ୍ବରରେ କ'ଣ ଆସିବ ନା ଆମର ଅନୁଚ୍ଛେଦ ଆସିବ, ଅର୍ଥାତ୍ ପ୍ୟାସେଜ୍ ଆସିବ ଏବଂ ସେଥିରେ ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ତା ଦେହରୁ ଆମକୁ ଗୋଟିଏ ବା ଦୁଇଟି ଧାଡ଼ିରେ ଆମକୁ ସେଇ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ତ ଇଏ ଆମର ପ୍ୟାସେଜ୍ରୁ ଆମକୁ 5 ମାର୍କ ମିଳିବ। ଏବଂ ଆ ଅରରେ କ'ଣ ରହିବ ନା ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ କିମ୍ବା ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ, କିମ୍ବା ଗଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଆସିପାରେ କିମ୍ବା ପଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ଆସିପାରେ। ତ ଦୁଇଟି ସରଳାର୍ଥ ଆସିବ, ତା ଦେହରୁ ତୁମେ ଯେକୌଣସି ଗୋଟିଏ ସରଳାର୍ଥ କରିବ, ତ ଏଥିରୁ ଆମକୁ 5 ମାର୍କ ମିଳିବ। ତ ପିଲାମାନେ, ଭାବୁଛି ବୁଝିପାରିଥିବ। ମୁଁ ଆଉ ଥରେ ଏହାକୁ ରିପିଟ୍ କରିଦେଉଛି। ଦେଖ ପିଲାମାନେ, ଆମକୁ 1 ନମ୍ବରରେ କ'ଣ ଦେଇଛି ନା 1 ନମ୍ବରରେ ଆମର ଗଦ୍ୟ ବିଭାଗରୁ ଦୁଇଟି ପ୍ରଶ୍ନ ଆସିବ, ତା ଦେହରୁ ଆମକୁ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, ସେଥିପାଇଁ 5 ମାର୍କ। ସେମିତି ପଦ୍ୟ ବିଭାଗରୁ ଦୁଇଟି ପ୍ରଶ୍ନ ଆସିବ, ତା ଦେହରୁ ଆମକୁ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, ତା ଦେହରେ 5 ମାର୍କ। ପତ୍ର ଲିଖନ ଆମର ଦୁଇଟି ଆସିବ 2 ନମ୍ବରରେ, ତା ଦେହରୁ ଆମକୁ ଗୋଟିଏ ପ୍ରଶ୍ନ କରି ପତ୍ର ଲିଖନ ଲେଖିବାକୁ ପଡ଼ିବ, ତ ସେଥିରେ ଆମେ 5 ମାର୍କ ପାଇବା। ସେମିତି ଆମର ଦରଖାସ୍ତ ଦୁଇଟି ଆସିବ, ତା ଦେହରୁ ଆମକୁ ଗୋଟିଏ ପ୍ରଶ୍ନ କରିବାକୁ ପଡ଼ିବ, ସେଥିରେ ଆମେ 5 ମାର୍କ ପାଇବା। ସେମିତି 3 ନମ୍ବର ଆମର ଅନୁଚ୍ଛେଦ ପ୍ୟାସେଜ୍ ଆସିବ, ପ୍ୟାସେଜରେ ପାଞ୍ଚଟି ପ୍ରଶ୍ନ ଥିବ, ତାର ଉତ୍ତର ଆମେ ଗୋଟିଏ ବା ଦୁଇଟା ଧାଡ଼ିରେ ଲେଖିବା, ସେଥିରେ ବି ଆମେ 5 ମାର୍କ ପାଇବା। ଏବଂ ଆଉ କ'ଣ ନା ସରଳାର୍ଥ ଆସିବ, ଗଦ୍ୟ ବିଭାଗରୁ ଆସିପାରେ ଏବଂ ପଦ୍ୟ ବିଭାଗରୁ ଆସିପାରେ। ଦୁଇଟି ସରଳାର୍ଥ ଆସିବ, ସେଥିରୁ ଆମକୁ ଗୋଟିଏ ସରଳାର୍ଥ ଲେଖିବାକୁ ପଡ଼ିବ ଏବଂ ସେଥିରେ ଆମେ 5 ମାର୍କ ପାଇବା। ତ ଇଏ ଆମର ହେଇଗଲା ସବଜେକ୍ଟରେ 30 ମାର୍କ, ଅବଜେକ୍ଟିଭରେ ରହିଥିଲା ଆମର, ସବଜେକ୍ଟରେ ଆମର 30 ମାର୍କ, ଅବଜେକ୍ଟିଭରେ ରହିଲା 50 ମାର୍କ। ଆଉ ବାକି ଯେଉଁ 20 ମାର୍କ ସିଏ ତୁମର ସ୍କୁଲ ହାତରେ। ଯେଉଁ ବର୍ତ୍ତମାନ ତୁମର ଏଇ ସମେଟିଭ୍ ଆସେସମେଣ୍ଟ 2ରେ ଆମର ଦୁଇଟି ଏଫ୍ ଅଛି, ତ ସେ ଯେଉଁ ଏଫ୍ ଦୁଇଟି ଅଛି, ସେଇ ଏଫ୍ ଦୁଇଟିରେ ତୁମକୁ 20 ମାର୍କ ସ୍କୁଲ ତରଫରୁ ମିଳିବ। ତ ଇଏ ତୁମର ଟୋଟାଲି 100 ମାର୍କ ହେଉଛି। ତ ପିଲାମାନେ ଦେଖ, ୟା ସହିତ ଆଉ କିଛି ଇନଷ୍ଟ୍ରକ୍ସନ୍ ରହିଛି। ଦେଖ, କ'ଣ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ିବା। ଦେଖ ପିଲାମାନେ, ଫାଷ୍ଟ ନୋଟିଫିକେସନ୍ କ'ଣ ରହିଛି ନା question of term and examination SA 1 and SA 2 will be from the portion of the syllabus outline in term wise breakup of syllabus. ପିଲାମାନେ ଦେଖ, କହୁଛି SA 1 ପାଇଁ ହେଉ କିମ୍ବା SA 2 ପାଇଁ ହେଉ, ଯାହା ବି ସିଲାବସ୍ ଯେଉଁ ଆମର ବ୍ରେକଅପ୍ ହେଇଛି, ଯେଉଁ 50% 50% ସିଲାବସ୍କୁ ଯେଉଁ ବ୍ରେକଅପ୍ କରାଯାଇଛି, ତ ସେଇ ଅନୁଯାୟୀ ଆମକୁ ପଢ଼ିବାକୁ ପଡ଼ିବ। କହୁଛି which is available in board website, ଯାହାକି ଆମର ବୋର୍ଡ଼ ୱେବସାଇଟ୍ରେ ଆଭେଲେବଲ୍ ମଧ୍ୟ ଅଛି। ଏବଂ ଦେଖ, ଦ୍ୱିତୀୟରେ କହିଛି କ'ଣ ନା portion of the syllabus for term 1 will not be included for term 2. ଦେଖ, ଆମେ ଯେଉଁ ପୋର୍ସନଟା ପଢ଼ି ସାରିଛେ ଟର୍ମ 1, ଅର୍ଥାତ୍ SA 1ରେ ଆମେ ଯେଉଁ ଯେଉଁ ବିଷୟବସ୍ତୁ ଗୁଡ଼ିକ ପଢ଼ି ସାରିଛେ, ସେ ବିଷୟବସ୍ତୁରୁ ଆଉ କୌଣସି ପ୍ରଶ୍ନ ଆସିବ ନାହିଁ ଆମର ଟର୍ମ 2ରେ, କି ସେ ବିଷୟବସ୍ତୁକୁ ଆମକୁ ଆଉ SA 2 ପାଇଁ ପଢ଼ିବାକୁ ପଡ଼ିବ ନାହିଁ। ଅର୍ଥାତ୍ SA 2ରେ ଆମେ ସମ୍ପୂର୍ଣ୍ଣ ନୂଆ ବିଷୟ ପଢ଼ିବା ଏବଂ ସେଇ ଯେତିକି ବିଷୟ ପଢ଼ିବା, ସେତିକି ବିଷୟର ପରୀକ୍ଷା ଦେବା। SA 1 ସହିତ SA 2ର ଆଉ କୌଣସି ସମ୍ପର୍କ ରହିବ ନାହିଁ ବା SA 1ରେ ଯାହା ଆମେ ପଢ଼ିଥିଲେ ତାହା SA 2ରେ ଆସିବାର କୌଣସି ସମ୍ଭାବନା ନାହିଁ।
ସେମିତି ଦେଖ, 3 ନମ୍ବର ପଏଣ୍ଟରେ କ'ଣ କହୁଛି ନା both the term and examination will have 40% weightage each. ଦେଖ, କହୁଛି ଆମର ଯେଉଁ ଦୁଇଟା ଟର୍ମ ହେଲା SA 1 ଆଉ SA 2, ଏଥିରୁ ଆମର ଯେଉଁ ମାର୍କ କାଲକୁଲେସନ୍ ହେବ ତାହା 40% ଲେଖା। ଅର୍ଥାତ୍ SA 1ରୁ 40%, SA 2ରୁ ହେବ 40%, ଆଉ ବାକି ତୁମର 20% ତାହା ତୁମର ସ୍କୁଲ ହାତରେ ରହିବ। ଦେଖ, 4 ନମ୍ବର ପଏଣ୍ଟରେ କ'ଣ କହୁଛି ନା apart from this three will be four formative assessments, one in each quarter. ଦେଖ, ୟାକୁ ଛାଡ଼ିକି, SA 1 ଆଉ SA 2କୁ ଛାଡ଼ିକି ଆମର ଚାରିଟା ରହିଛି ଫର୍ମାଟିଭ୍ ଆସେସମେଣ୍ଟ। ତୁମେମାନେ ପିଲାମାନେ ଦେଇସାରିଥିବ, SA 1 ଅଣ୍ଡରରେ ଦୁଇଟା FA ପରୀକ୍ଷା ଦେଇସାରିଥିବ, FA 1 ଆଉ FA 2। ସେନେ ଆମର SA 2 ଅଣ୍ଡରରେ ଆଉ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ଗୋଟେ ହେଉଛି ତୁମର FA 3 ହେବ, ଆଉ ଗୋଟେ ହେଉଛି ତୁମର FA 4। ଆଉ ଦୁଇଟି ଆସେସମେଣ୍ଟ ତୁମର ଫର୍ମେଟିଭ୍ ଆସେସମେଣ୍ଟ ହେବ କାହା ଅଣ୍ଡରରେ ନା SA 2 ଅଣ୍ଡରରେ ତୁମର ଆଉ ଦୁଇଟି ଆସେସମେଣ୍ଟ ହେବ। ତ ଏଥିରୁ ତୁମର 20% ମାର୍କ କାଲକୁଲେସନ୍ ହେବ। ଇଏ ତୁମର ଇନଷ୍ଟ୍ରକ୍ସନ୍ ଅଛି। ତ ପିଲାମାନେ ଦେଖ, ନେକ୍ସଟ ଆମେ ତ ଓଡ଼ିଆ ବିଷୟରେ ଡିସ୍କସନ୍ କଲେ ତାର ଏକ୍ଜାମ୍ ପାଟର୍ନ। ଦେଖ, ନେକ୍ସଟ ତାପରେ ଆମେ ଏକ୍ଜାମ୍ ପାଟର୍ନ କାହାର ଦେଇଛି ଡିସ୍କସନ୍ କରିବା। ପିଲାମାନେ ଦେଖ, ନେକ୍ସଟ ଆମେ ଇଂଲିଶର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆମେ ଏକ୍ଜାମ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବା ଇଂଲିଶର। ତ ପିଲାମାନେ, ଇଂଲିଶର ସେମିତି ରହିଛି, ଅବଜେକ୍ଟିଭ ପେପର ରହିଛି ଆମର କ'ଣ ନା 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାକି ଆମର 50 ମାର୍କ। ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଯାହାକି ଆମର 50 ମାର୍କ। ଦେଖ, ତାପରେ ସବଜେକ୍ଟିଭ ପେପରରେ କ'ଣ ଆସିବ ନା ସବଜେକ୍ଟିଭ ପେପରରେ 1 ନମ୍ବରରେ ଆସିବ କ'ଣ ନା କୋଶ୍ଚିନ୍ 1ରେ ଆସିବ alternative question will be set from prose. ଦେଖ ପିଲାମାନେ, ପ୍ରୋଜ୍ରୁ ତୁମର ଦୁଇଟି କୋଶ୍ଚିନ୍ ଆସିବ 5 ମାର୍କ ଲେଖା, ତ ତା ଦେହରୁ ତୁମକୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। ଦୁଇଟା କୋଶ୍ଚିନ୍ ପ୍ରୋଜ୍ର ଦେଇଥିବ, ତା ଦେହରୁ ତୁମକୁ ଗୋଟେ କୋଶ୍ଚିନ୍ କରିବ, ସେଥିରେ ତୁମେ 5 ମାର୍କ ପାଇବ। ସେମ୍ ପିଲାମାନେ ଦେଖ, alternative question will be set from poetry. ସେମ୍ ଦେଖ, ପୋଏଟ୍ରିରୁ ବି ଦୁଇଟି ପ୍ରଶ୍ନ ଆସିଥିବ, ତା ଦେହରୁ ତୁମକୁ ଗୋଟେ କୋଶ୍ଚିନ୍ ପଡ଼ିବ, ସେଥିରେ 5 ମାର୍କ ପାଇବ। ଅର୍ଥାତ୍ 1 ନମ୍ବରରେ ତୁମକୁ ପ୍ରୋଜ୍ର ଦୁଇଟା ପ୍ରଶ୍ନ ଦେଇଥିବ, ତା ଦେହରୁ ତୁମେ ଗୋଟେ ପ୍ରଶ୍ନ କରିବ, 5 ମାର୍କ ପାଇବ। ପୋଏଟ୍ରିରୁ ଦୁଇଟା ପ୍ରଶ୍ନ ଦେଇଥିବ, ତା ଦେହରୁ ତୁମେ ଗୋଟେ ପ୍ରଶ୍ନ କରିବ, 5 ମାର୍କ ପାଇବ। ତ ସେମ୍ ଦେଖ ପିଲାମାନେ, 2 ନମ୍ବରରେ କ'ଣ କହିଛି? ପିଲାମାନେ ଦେଖ, 2 ନମ୍ବରରେ କହିଛି letter writing about 100 words with two alternatives. ପିଲାମାନେ ଦେଖ, ତୁମକୁ 2 ନମ୍ବରରେ କହିଛି ଲେଟର ରାଇଟିଂ, ଅର୍ଥାତ୍ ତୁମେ ପତ୍ର ଲିଖନ ଲେଖିବାକୁ ପଡ଼ିବ। ଦେଖ, ଏଠାରେ ତୁମର ଦୁଇଟା ଦେଇଥିବ, ପତ୍ର ଲିଖନ ଲେଖିବା ପାଇଁ ଦୁଇଟା ଦେଇଥିବ, ତା ଦେହରୁ ତୁମେ ଯେକୌଣସି ଗୋଟେ ଲେଖିବ, ଲେଟର ଲେଖିବ, ତ ସେଥିରେ ତୁମେ 5 ମାର୍କ ପାଇବ। ଏବଂ ଆଉ କ'ଣ ରହିଥିବ 2 ନମ୍ବର ଅଣ୍ଡରରେ ନା ଆପ୍ଲିକେସନ୍ ରାଇଟିଂ। ସେମିତି ଦେଖ, ଆପ୍ଲିକେସନ୍ ତୁମର ବି 100 ୱାର୍ଡ଼ରେ, 100 ଶବ୍ଦରେ ଆପ୍ଲିକେସନ୍, ଦୁଇଟି ଆପ୍ଲିକେସନ୍ ପଡ଼ିଥିବ, ସେଥିରୁ ତୁମକୁ ଗୋଟେ ଯେକୌଣସି ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଏବଂ ଏଥିରେ ମଧ୍ୟ 5 ମାର୍କ। ତ ଇଏ ବି ହେଇଗଲା ତୁମର 5 ମାର୍କ। ତ 2 ନମ୍ବରରେ ତୁମେ ପାଇଲ 10 ମାର୍କ, ଗୋଟେ ଲେଟର ପାଇଁକା 5 ମାର୍କ, ଗୋଟେ ଆପ୍ଲିକେସନ୍ ପାଇଁକା 5 ମାର୍କ। ସେମିତି ଦେଖ, 3 ନମ୍ବରରେ କ'ଣ କହିଛି ନା ତୁମର ଅନସିନ୍ ପ୍ୟାସେଜ୍ ଆସିବ, answer in one or two sentence. ଦେଖ, ଏଠି ପ୍ୟାସେଜ୍ ଆସିବ, ପ୍ୟାସେଜ୍ରେ ପାଞ୍ଚଟି ପ୍ରଶ୍ନ ଥିବ, ତାର ତୁମେ ଉତ୍ତର ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ଉତ୍ତର ଲେଖିବ, ତ ସେଥିପାଇଁକା ପ୍ୟାସେଜ୍ ପାଇଁକା 5 ମାର୍କ ପାଇବ। ଆଣ୍ଡ ଦେଖ, ଏଠି ଫେର ଫର୍ କ୍ଲାସ୍ IX, ଅର୍ଥାତ୍ ନବମ ପିଲାଙ୍କ ପାଇଁ ଦେଇଛି, ତାଙ୍କ ପାଇଁ ଟ୍ରାନ୍ସଲେସନ୍ ଆସିବ, ମଦର ଲାଙ୍ଗୁଏଜ୍ରେ ତାଙ୍କର ଟ୍ରାନ୍ସଲେସନ୍ ଆସିବ। କିନ୍ତୁ ତୁମର ଯେହେତୁ ଫର୍ କ୍ଲାସ୍ X, ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ଆସିବ ନା ତୁମର ରିପୋର୍ଟ ରାଇଟିଂ ଆସିବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ତୁମର କ'ଣ ଆସିବ ନା ରିପୋର୍ଟ ରାଇଟିଂ ୱିଥ୍ ଅଲ୍ଟରନେଟିଭ୍ସ। ତୁମର ରିପୋର୍ଟ ରାଇଟିଂ ଆସିବ, ଦୁଇଟା ରିପୋର୍ଟ ରାଇଟିଂ ଆସିବ, ତା ଦେହରୁ ତୁମକୁ ଯେକୌଣସି ଗୋଟିଏ ରିପୋର୍ଟ ରାଇଟିଂ କରିବାକୁ ପଡ଼ିବ ଏବଂ ଏଥିରେ ତୁମର 5 ମାର୍କ ଆସିବ। ତ ପିଲାମାନେ ଦେଖ, 1 ନମ୍ବରରେ ତୁମ ପ୍ରୋଜ୍ରୁ ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ କରିବ, 5 ମାର୍କ ପାଇବ। ପୋଏଟ୍ରିରେ ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ କରିବ, 5 ମାର୍କ ପାଇବ, 10 ମାର୍କ। ଲେଟରରେ 5 ମାର୍କ, 15 ମାର୍କ। ଆପ୍ଲିକେସନରେ 5 ମାର୍କ, 20 ମାର୍କ ଏବଂ ତୁମର ପ୍ୟାସେଜରେ 5 ମାର୍କ, 25 ମାର୍କ ଏବଂ ତୁମର ରିପୋର୍ଟ ରାଇଟିଂରେ 5 ମାର୍କ, 30 ମାର୍କ। ତ ତୁମର ସବଜେକ୍ଟିଭରେ ହେଇଗଲା 30 ମାର୍କ, ଅବଜେକ୍ଟିଭ 50 ମାର୍କ, ଆଉ FA 1 ଆଉ FA 3 ଆଉ FA 4 ଯାହାକି ତୁମର ସ୍କୁଲ ଅଣ୍ଡରରେ ରହିଛି, ତ ସେଥିରୁ ତୁମର 20% ଆସିବ, ଯାହାକି ତୁମର 100%। ତ ପିଲାମାନେ ଦେଖ, ନେକ୍ସଟ ଦେଖିବା କ'ଣ ରହିଛି ଏକ୍ଜାମ୍ ପାଟର୍ନ କେଉଁ ସବଜେକ୍ଟର। ପିଲାମାନେ ନେକ୍ସଟ ଦେଖ, ଆମେ ଦେଖିବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ ବା TLS ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ସାଂସ୍କ୍ରିଟରେ କ'ଣ ରହିଛି ନା ପ୍ରଥମତଃ ରହିଛି 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 50ଟି MCQ question ରହିଛି, ଯାହାକି ହେଉଛି 50 ମାର୍କ, 1 ମାର୍କ ଲେଖା। ସେମିତି ଦେଖ, ତାର କୋଶ୍ଚିନ୍ ମାନେ କ'ଣ ଆସିବ ନା alternative question will be set from prose. ଦେଖ, ତାର ପ୍ରୋଜ୍ରୁ ଦୁଇଟି ପ୍ରଶ୍ନ ଆସିଥିବ, ସେଥିରୁ ତୁମେ ଗୋଟିଏ ପ୍ରଶ୍ନ କରିବ, ଯାହାକି ତୁମର 5 ମାର୍କ। ସେମିତି ତାପରେ ଦେଖ, alternative question set from poetry, ପୋଏଟ୍ରିରୁ ଦୁଇଟି ପ୍ରଶ୍ନ ଆସିଥିବ, ତା ଦେହରୁ ତୁମେ ଗୋଟିଏ ପ୍ରଶ୍ନ କରିବ, ସେଥିରେ ବି 5 ମାର୍କ। ତ ଏଠି ପାଇଗଲା 10 ମାର୍କ। ସେମିତି ଦେଖ, ନେକ୍ସଟ ଦେଖିବା ଆମେ। ସେମିତି ଦେଖ, 2 ନମ୍ବରରେ କ'ଣ କହିଛି ନା ପିଲାମାନେ ଦେଖ, 2 ନମ୍ବରରେ ତୁମର କ'ଣ ଆସିବ ନା ଅନୁଚ୍ଛେଦ ଆସିବ। ଦେଖ, ଅନୁଚ୍ଛେଦ ଏଠି answer to be in one or two sentence. ଏଠି ତୁମକୁ ଉତ୍ତର ଗୋଟିଏ କିମ୍ବା ଦୁଇଟା ଧାଡ଼ିରେ ଲେଖିବାକୁ ପଡ଼ିବ, ଅନୁଚ୍ଛେଦ ପଡ଼ିବ। ତ ଏ ଅନୁଚ୍ଛେଦ ପାଇଁକା 5 ମାର୍କ ଆସୁଛି। ଏବଂ ଆଉ କ'ଣ ଆସୁଛି ନା ଆଉ ଏକ ଅନୁଚ୍ଛେଦ ମଧ୍ୟ ପଡ଼ିବ, ସେଥିରେ ବି ତୁମର ଏକ ଧାଡ଼ିରେ କିମ୍ବା ଦୁଇ ଧାଡ଼ିରେ ଉତ୍ତର ଲେଖିବାକୁ ପଡ଼ିବ, ତ ତା ପାଇଁକା 5 ମାର୍କ। ଅର୍ଥାତ୍ 2 ନମ୍ବରରେ ତୁମର ଦୁଇଟା ଅନୁଚ୍ଛେଦ ଆସିବ, ଯିଏକି 5 5 10 ମାର୍କ। ସେମିତି ଦେଖ ପିଲାମାନେ, 3 ନମ୍ବରରେ କ'ଣ ଆସୁଛି ନା 3 ନମ୍ବରରେ ତୁମର ଟ୍ରାନ୍ସଲେସନ୍ ଆସିବ, ଟ୍ରାନ୍ସଲେସନ୍ ଆସିବ, ସେଥିପାଇଁକା 5 ମାର୍କ। ଏବଂ ଆଉ କ'ଣ ଆସିବ ନା ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ, ତ ସେଥିପାଇଁକା ଆସିବ ତୁମର 5 ମାର୍କ। ତ ଇଏ ହେଉଛି ତୁମର ସାଂସ୍କ୍ରିଟ ପାଇଁକା। ତୁମର 1 ନମ୍ବରରେ ଆସିଲା ପ୍ରୋଜ୍ରୁ ଦୁଇଟି ପ୍ରଶ୍ନ, ତା ଦେହରୁ ଗୋଟିଏ ପ୍ରଶ୍ନ କରିବ। ପୋଏଟ୍ରୁ ଦୁଇଟି ପ୍ରଶ୍ନ, ତା ଦେହରୁ ଗୋଟିଏ ପ୍ରଶ୍ନ କରିବ। 2 ନମ୍ବରରେ ଦୁଇଟା ଅନୁଚ୍ଛେଦ ପଡ଼ିବ, 5 5 10 ମାର୍କ। 3 ନମ୍ବରରେ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ, ଆଉ ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ 5 ମାର୍କ। ତ ଇଏ ହେଇଗଲା ତୁମର 30 ମାର୍କ। ତ ପିଲାମାନେ, ଇଏ ଥିଲା ତୁମର ସାଂସ୍କ୍ରିଟର। ସେମିତି ଅବଜେକ୍ଟିଭ ପେପର ରହିଲା 50, ଇଏ ରହିଲା 30, 80 ଏବଂ ସ୍କୁଲ ଅଣ୍ଡରରେ ତୁମର FA 3 ଆଉ FA 4 ଅଣ୍ଡରରେ ରହିଲା ତୁମର 20%। ଦେଖ, ନେକ୍ସଟ ଦେଖିବା କେଉଁ ସବଜେକ୍ଟ ରହିଛି। ପିଲାମାନେ, ନେକ୍ସଟ ରହିଛି ଆମର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ଦେଖ, ହିନ୍ଦୀରେ କ'ଣ ରହିଛି ନା ଫାର୍ଷ୍ଟ ଆମର 50 ମଲ୍ଟିପୁଲ୍ ଅବଜେକ୍ଟିଭ ରହିଛି, 50 ମାର୍କ ଆମର 50ଟା ସର୍ଟ କ୍ୱେଶ୍ଚିନ୍ ରହିଛି MCQ। ଦେଖ, 1 ନମ୍ବର ଆର କ'ଣ ରହିଛି ନା ପ୍ରୋଜ୍ରୁ ଦେଖ ତୁମର ଦୁଇଟି ପ୍ରଶ୍ନ ଆସିଥିବ ଅଲ୍ଟରନେଟିଭ୍, ତା ଦେହରୁ ତୁମକୁ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେମିତି ପୋଏଟ୍ରୁ ତୁମର ଦୁଇଟି ପ୍ରଶ୍ନ ଆସିବ, ତା ଦେହରୁ ତୁମକୁ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ଏଠି ପ୍ରୋଜ୍ ପାଇଁ 5 ମାର୍କ, ପୋଏଟ୍ରି ପାଇଁ 5 ମାର୍କ, 10 ମାର୍କ ପାଇବ। ସେମିତି 2 ନମ୍ବରରେ କ'ଣ ଆସିବ ନା ଟ୍ରାନ୍ସଲେସନ୍ ଆସିବ ତୁମର, ଟ୍ରାନ୍ସଲେସନ୍ ପାଇଲେ 5 ମାର୍କ। ଏବଂ ଆଉ କ'ଣ ଆସିବ 2 ନମ୍ବରରେ ନା short answer type question from prose ଆଉ ପୋଏଟ୍ରି। ଦେଖ, ତୁମର ପ୍ରୋଜ୍ ଆଉ ପୋଏଟ୍ରୁ short answer type question, short question ଆସିବ, ଯାହାର ଉତ୍ତର ତୁମକୁ ଦୁଇ ବା ତିନି ଧାଡ଼ିରେ ଲେଖିବାକୁ ପଡ଼ିବ। ଏବଂ ଏଥିରୁ ତୁମର ଦୁଇଟା କୋଶ୍ଚିନ୍ ଆସିବ, ପ୍ରୋଜ୍ ଆଉ ପୋଏଟ୍ରୁ ଦୁଇଟା ସର୍ଟ କୋଶ୍ଚିନ୍ ଆସିବ ଏବଂ ସେ ଦୁଇଟା ସର୍ଟ କୋଶ୍ଚିନ୍ର ତୁମକୁ ଗୋଟେ କୋଶ୍ଚିନ୍କୁ କେତେ ରହିଛି ନା 2.5 ମାର୍କ ଲେଖା। ତୁମର ଦୁଇଟା ସର୍ଟ କୋଶ୍ଚିନ୍ ଆସିବ ପ୍ରୋଜ୍ ଆଉ ପୋଏଟ୍ରୁ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2.5, ଅର୍ଥାତ୍ ଦୁଇଟା ପ୍ରଶ୍ନର ଉତ୍ତର ତୁମେ କରିବ, ଯେଉଁଥିପାଇଁ ତୁମେ 5 ମାର୍କ ପାଇବ। ଏଇଟା ତୁମ ପ୍ରୋଜ୍ ଆଉ ପୋଏଟ୍ରୁ ଉଭୟରୁ ଆସିବ କ'ଣ ନା ଦୁଇଟି ସର୍ଟ କୋଶ୍ଚିନ୍ ଆସିପାରିବ। ସେମିତି ପିଲା ଦେଖ, 3 ନମ୍ବରରେ କ'ଣ ଦେଇଛି? କିନ୍ତୁ 3 ନମ୍ବର ଦେଇଛି ଅନସିନ୍ ପ୍ୟାସେଜ୍। ତୁମର ପ୍ୟାସେଜ୍ ଆସିବ, ଯାହାର କି ଉତ୍ତର ତୁମ 5ଟା କୋଶ୍ଚିନ୍ ଦେଇଥିବ, ତୁମେ ଏକ ବା ଦୁଇ ଧାଡ଼ିରେ ଉତ୍ତର ଲେଖିବ, ତ ସେଥିପାଇଁ ତୁମର 5 ମାର୍କ ରହିଛି। ଏବଂ ଆଉ କ'ଣ ରହିଛି ନା ସେଣ୍ଟେନ୍ସ ଫର୍ମେସନ୍, ସେଣ୍ଟେନ୍ସ ଫର୍ମେସନ୍ରେ ବି ରହିଛି 5 ମାର୍କ। ତ ପିଲା ଇଏ ଦେଖ, ତୁମର 5 5 10, 2 ନମ୍ବରରେ ସେମିତି ରହିଲା 10 20, 1 ନମ୍ବର ରହିଲା 10 30, ଆଉ ତୁମର ଅବଜେକ୍ଟିଭ ହେଇଗଲା 50। ତ ଟୋଟାଲି ହେଇଗଲା ତୁମର 80 ମାର୍କ ଏବଂ ସ୍କୁଲ ହାତରେ ଏ ଯେଉଁ FA ରେ ତୁମର 20 ମାର୍କ, 100 ମାର୍କ ଟୋଟାଲି। ପିଲାମାନେ ଦେଖ, ନେକ୍ସଟ ଦେଖିବା ଆମେ ମ୍ୟାଥମେଟିକ୍ସର। ଦେଖ ପିଲାମାନେ, ମ୍ୟାଥମେଟିକ୍ସର କ'ଣ ରହିଛି? ଦେଖ ପିଲାମାନେ, ମ୍ୟାଥମେଟିକ୍ସର ଫାର୍ଷ୍ଟ ତୁମର 50 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି, ଯାହାର କି ଆନ୍ସର 1 ମାର୍କ ଲେଖା 50ଟି କୋଶ୍ଚିନ୍, ତ ତାର ଆନ୍ସର ହେଉଛି 50 ମାର୍କ। ସେମିତି ଦେଖ, କୋଶ୍ଚିନ୍ 1 କ'ଣ କହିଛି ନା one question will be set from algebra with alternative। ଦେଖ, ତୁମର ବୀଜ ଗଣିତରୁ ଦୁଇଟି କୋଶ୍ଚିନ୍ ଦେଇଥିବ 1 ନମ୍ବରରେ, ତା ଦେହରୁ ତୁମକୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ, ସେଥିପାଇଁ ପାଇବ 5 ମାର୍କ। ସେମିତି ଦେଖ, ଆଉ ଗୋଟିଏ କୋଶ୍ଚିନ୍ ତୁମକୁ ଦେଇଥିବ ଆଲଜେବ୍ରାରୁ, ତା ଦେହରୁ ଦୁଇଟି କୋଶ୍ଚିନ୍ ଦେଇଥିବ, ସେଥିରୁ ଆଉ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ, ସେଥିରେ ତୁମେ ପାଇଲ 5 ମାର୍କ। ସେମିତି ଦେଖ, 2 ନମ୍ବରରେ ପିଲା ଦେଖ, ସେମିତି ତୁମର 2 ନମ୍ବରରେ କ'ଣ ଆସୁଛି ନା ଦେଖ, 2 ନମ୍ବରରେ ସେମିତି ଆସିବ one question will be set from algebra with alternative। ଦେଖ, ବୀଜ ଗଣିତରୁ ତୁମର ଦୁଇଟି କୋଶ୍ଚିନ୍ ଦେଇଥିବ, ସେଥିରୁ ତୁମକୁ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ। ଅର୍ଥାତ୍ ପିଲାମାନେ, ତୁମକୁ ଟୋଟାଲି ଏଇଠି 1 ନମ୍ବର ଆଉ 2 ନମ୍ବରରେ ତୁମର ଆଲଜେବ୍ରାରୁ ତୁମର ତିନୋଟି କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। ଆଲଜେବ୍ରାରୁ ତୁମର ଟୋଟାଲି 6ଟି କୋଶ୍ଚିନ୍ ଆସିବ, 6ଟାରୁ ତୁମକୁ ତିନୋଟି କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ହେଉଛି 5 ମାର୍କ ଲେଖା, ତ 3 ପଞ୍ଚା 15 ମାର୍କ ତୁମେ ପାଇଗଲ ଆଲଜେବ୍ରାରୁ ଲଙ୍ଗ କୋଶ୍ଚିନ୍ ହେଲା। 1 ନମ୍ବରରେ ଦୁଇଟି କୋଶ୍ଚିନ୍ ଦେଇଥିବ, ତା ଦେହରୁ ତୁମେ ଗୋଟେ କୋଶ୍ଚିନ୍ କରିବ ଏବଂ ସେଇ 1 ନମ୍ବର ଅଣ୍ଡରରେ ଆଉ ଦୁଇଟି ଆଲଜେବ୍ରା କୋଶ୍ଚିନ୍ ଦେଇଥିବ, ତା ଦେହରୁ ତୁମେ ଗୋଟିଏ କୋଶ୍ଚିନ୍ କରିବ। 2 ନମ୍ବରରେ ଗୋଟିଏ ଆଲଜେବ୍ରା କୋଶ୍ଚିନ୍, ଦୁଇଟି ଆଲଜେବ୍ରା କୋଶ୍ଚିନ୍ ଦେଇଥିବ, ତା ତୁମକୁ ଗୋଟିଏ କୋଶ୍ଚିନ୍ କରିବ। ଅର୍ଥାତ୍ ତୁମକୁ 6ଟି ଆଲଜେବ୍ରାର କୋଶ୍ଚିନ୍ ଆସିବ, ତା ଦେହରୁ ତୁମକୁ ତିନୋଟି କରିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 5 ମାର୍କ, ତ 15 ମାର୍କ ତୁମେ ଆଲଜେବ୍ରାରୁ ପିଲାମାନେ ପାଇପାରିବ। ତ ପିଲାମାନେ ଦେଖ, ସେମିତି ଆଉ 2 ନମ୍ବରରେ କ'ଣ ଦେଖ ରହିଛି। ପିଲା ଦେଖ, 2 ନମ୍ବର ଆଉ କ'ଣ କହିଲା ନା one question will be set from geometry। ପିଲା, ତମର ଜୋମେଟ୍ରିରୁ ଗୋଟେ କୋଶ୍ଚିନ୍ ଆସିବ, କ'ଣ ସେ କୋଶ୍ଚିନ୍ ନା deduction with alternative from theorem। ପିଲା ଦେଖ, କ'ଣ ନା ତାହା ତମର ଉପପାଦ୍ୟ ଆସିପାରେ, ନଚେତ ତମର ଯେଉଁ ଅଭ୍ୟାସଗତ କାର୍ଯ୍ୟ, ଅଭ୍ୟାସ ଯେଉଁ ଅଛି ବହିର ଅଭ୍ୟାସ, ଅଭ୍ୟାସରୁ ଯେଉଁ ପ୍ରମାଣ ଗୁଡ଼ିକ ଥାଏ, ସେ ପ୍ରମାଣରୁ ଗୋଟେ କୋଶ୍ଚିନ୍ ଦେଇଥିବ, ନଚେତ ତମକୁ ଥିଓରମ୍ ଦେଇଥିବ, ତ ଏଥିପାଇଁ 5 ମାର୍କ। ସେମିତି ପିଲା ଦେଖ, 3 ନମ୍ବରରେ କ'ଣ ଆସିବ ନା one question will be set from trigonometry with alternative। ଦେଖ, ତ୍ରିକୋଣମିତିରୁ ତମର ଦୁଇଟି କୋଶ୍ଚିନ୍ ଆସିବ, ସେଥିରୁ ତମକୁ ଗୋଟିଏ କୋଶ୍ଚିନ୍ ତମକୁ କରିବାକୁ ପଡ଼ିବ। ଦେଖ, ତ୍ରିକୋଣମିତି ତମର ତ 4 ଅଲରେଡ଼ି ସରିଯାଇଛି SA 1ରେ, ତ ତମର ଯେଉଁ 4B ଆଉ 4C ଅଛି, ତ ସେଥିରୁ ତମକୁ ଗୋଟିଏ ଦୁଇଟି କୋଶ୍ଚିନ୍ ଦେଇଥିବ, ସେଥିରୁ ତମେ ଗୋଟେ କୋଶ୍ଚିନ୍ କରିବ, ତ ସେଥିରେ ପାଇବ 5 ମାର୍କ। ସେମିତି ଦେଖ, ଆଉ କ'ଣ ରହିଛି ନା one question will be set from mensuration and alternative from geometric construction। ଏବଂ 3 ନମ୍ବର ଅଣ୍ଡରରେ ଆଉ ଦେଖ କହୁଛି ତମର ପରିମିତିରୁ ଗୋଟେ ପ୍ରଶ୍ନ ଏବଂ ତା ଅରେ ଦେଇଥିବ କ'ଣ ନା ଅଙ୍କନରୁ ଗୋଟେ ପ୍ରଶ୍ନ, ପରିମିତି କିମ୍ବା ଅଙ୍କନରୁ ଦୁଇଟି ପ୍ରଶ୍ନ ଆସିଥିବ, ତ ସେଥିରୁ ତମେ ଯେକୌଣସି ଗୋଟେ କରିପାରିବ। ହୁଏତ ତମେ ପରିମିତି କରିପାରିବ, ନଚେତ ତମର ଅଙ୍କନ କରିପାରିବ, ତ ସେଥିରେ ତମେ 5 ମାର୍କ ପାଇବ। ତ ପିଲାମାନେ ଦେଖ, ଇଏ ହେଲା 5 ମାର୍କ, ପରିମିତି ଅଙ୍କନରୁ 5 ମାର୍କ, ତ୍ରିକୋଣମିତିରୁ 5 ମାର୍କ 10 ମାର୍କ। ସେମିତି ତମର ଜୋମେଟ୍ରି ଥିଓରମ୍ ଆଉ ଜୋମେଟ୍ରି ଅଭ୍ୟାସ କାର୍ଯ୍ୟରୁ 5 ମାର୍କ 15 ମାର୍କ, ଆଉ ତମର ଆଲଜେବ୍ରାରୁ ରହିଲା 15 ମାର୍କ। ତ ଇଏ ହେଇଗଲା ତମର 30 ମାର୍କ ଟୋଟାଲି କ'ଣ ନା ସବଜେକ୍ଟିଭରେ। ତ ଆଉ ତୁମର ଅବଜେକ୍ଟିଭ ରହିଲା 50 ମାର୍କ, ଆଉ ତୁମର ସ୍କୁଲ ଏଫ୍ଏରେ ରହିଗଲା 20 ମାର୍କ, ଟୋଟାଲି 100 ମାର୍କ। ତ ପିଲାମାନେ ସେମିତି ଦେଖ, ନେକ୍ସଟ ଦେଖିବା କ'ଣ ରହିଛି ଆମର। ନେକ୍ସଟ ଦେଖ ରହିଛି ଆମର ଜେନେରାଲ ସାଇନ୍ସ। ପିଲାମାନେ ଦେଖ, ସାଇନ୍ସରେ କ'ଣ ରହିଛି? ପିଲାମାନେ ଦେଖ, ସାଇନ୍ସରେ ଆମର କ'ଣ ରହିଛି ନା ଦେଖ, ସାଇନ୍ସରେ ଆମର ଫିଜିକାଲ ସାଇନ୍ସ ପ୍ରଥମେ ଦେଖିବା, ଭୌତିକ ବିଜ୍ଞାନ। ଦେଖ, ଭୌତିକ ବିଜ୍ଞାନ ଆମର ପ୍ରଥମେ 25 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 25 ମାର୍କ, MCQ question ରହିବ 25 ମାର୍କ। ତାପରେ କୋଶ୍ଚିନ୍ 1ରେ କ'ଣ ରହିଛି ନା alternative question will have 3 bit question carrying 3, 3 and 2 mark. ଦେଖ, 1 ନମ୍ବରରେ ତୁମର ତିନୋଟି କୋଶ୍ଚିନ୍ ଆସିବ ଏବଂ କ'ଣ ସେ କୋଶ୍ଚିନ୍ ଗୁଡ଼ିକ ମାର୍କ ନା, ପ୍ରଥମ କୋଶ୍ଚିନ୍ ମାର୍କ 3 ମାର୍କ, ଦ୍ୱିତୀୟ କୋଶ୍ଚିନ୍ 3 ମାର୍କ, ତୃତୀୟ କୋଶ୍ଚିନ୍ 2 ମାର୍କ। ଏବଂ 1 ନମ୍ବରରେ ତୁମର ଛଅଟା କୋଶ୍ଚିନ୍ ଦେଇଥିବ। ଛଅଟା କୋଶ୍ଚିନ୍ ତୁମକୁ ତିନୋଟି କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ତିନୋଟି କୋଶ୍ଚିନ୍ର ମାର୍କର ଡିଷ୍ଟ୍ରିବ୍ୟୁସନ୍ ହେଉଛି 3, 3 plus 2, 3 plus 3 plus 2, ଅର୍ଥାତ୍ 8 ମାର୍କ। ତୁମର 1 ନମ୍ବରରେ 8 ମାର୍କ ପାଇବ। ସେମିତି 2 ନମ୍ବରରେ କ'ଣ ହେଉଛି ନା, alternative question will have two bit question carrying marks 4 and 3। ସେମିତି 2 ନମ୍ବରରେ ତୁମର ଦୁଇଟି କୋଶ୍ଚିନ୍ ଦେଇଥିବ ଏବଂ ତାପରେ ଆଉ ଦୁଇଟି କୋଶ୍ଚିନ୍ ଦେଇଥିବ, ଅର୍ଥାତ୍ ଚାରୋଟି କୋଶ୍ଚିନ୍। ଚାରୋଟି କୋଶ୍ଚିନ୍ ତୁମେ ଦୁଇଟି କୋଶ୍ଚିନ୍ କରିବ ଏବଂ ସେ ଦୁଇଟି କୋଶ୍ଚିନ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି 4 ପ୍ଲସ୍ 3, ଅର୍ଥାତ୍ 4 ପ୍ଲସ୍ 3, 7 ମାର୍କ। ତ ତୁମର 2 ନମ୍ବରରେ ପାଇଲ 7 ମାର୍କ, 1 ନମ୍ବର ହେଉଛି 8 ମାର୍କ, 15 ମାର୍କ, ଆଉ MCQ ହେଉଛି, ମଲ୍ଟିପୁଲ୍ ଚଏସ୍ ଅବଜେକ୍ଟିଭ୍ ହେଉଛି 25 ମାର୍କ। ତ ଇଏ ହେଇଗଲା ତୁମର 40 ମାର୍କ। ସେମିତି ଦେଖ, ନେକ୍ସଟ ଦେଖିବା ଲାଇଫ୍ ସାଇନ୍ସ। ଦେଖ, ଲାଇଫ୍ ସାଇନ୍ସରେ ତୁମର 1 ନମ୍ବର ଆସିବ 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକି ତୁମର ହେଉଛି 25 ମାର୍କ। ସେମିତି ଦେଖ, ନେକ୍ସଟ ତାର 2 ନମ୍ବରରେ ତାର ଦେଖ, 1 ନମ୍ବରରେ ତାର କ'ଣ ରହିଛି ଲାଇଫ୍ ସାଇନ୍ସର? ଦେଖ, ଲାଇଫ୍ ସାଇନ୍ସର 1 ନମ୍ବରରେ ରହିଛି କ'ଣ ନା ସେମିତି alternative question will have three bit question carrying 3, 3 and 2 mark। ଦେଖ, ଏଥିରେ ବି 1 ନମ୍ବରରେ ବି ଆର ଛଅଟି କୋଶ୍ଚିନ୍ ଆସିଥିବ, ସେଥିରୁ ତୁମକୁ ତିନୋଟି କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ସେ ତିନୋଟି କୋଶ୍ଚିନ୍ର ଦେଖ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି 3 plus 3 plus 2, ଅର୍ଥାତ୍ 8 ମାର୍କ। ସେମିତି ଦେଖ, 2 ନମ୍ବରରେ ଆମକୁ କରିବାକୁ ପଡ଼ିବ alternative question will have two bit question carrying marks 4 and 3 respective। ଦେଖ, 2 ନମ୍ବରରେ ତୁମର ଚାରିଟି କୋଶ୍ଚିନ୍ ଦେଇଥିବ, ସେଥିରୁ ତୁମକୁ ଦୁଇଟି କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି 4 ପ୍ଲସ୍ 3, ଅର୍ଥାତ୍ 7 ମାର୍କ। ତ 2 ନମ୍ବରରେ ତୁମର 7 ମାର୍କ, 1 ନମ୍ବରରେ 3 ପ୍ଲସ୍ 3 ପ୍ଲସ୍ 2, ଅର୍ଥାତ୍ 8 ମାର୍କ, ଅର୍ଥାତ୍ 8 7 15 ମାର୍କ ଏବଂ ତୁମର MCQ ରହିଲା 25 ମାର୍କ। ତ ଇଏ ହେଇଗଲା 40 ମାର୍କ। ତ ଲାଇଫ୍ ସାଇନ୍ସରୁ 40 ଆଉ ଫିଜିକାଲ୍ ସାଇନ୍ସରୁ 40, 80, ଆଉ ଏଫ୍ଏରୁ ତୁମେ ପାଇଯିବ 20 ମାର୍କ। ତ ଇଏ ହେଇଗଲା 100 ମାର୍କ। ତ ନେକ୍ସଟ ଦେଖିବା କେଉଁ ପେପର ରହିଲା ଆମର। ପିଲାମାନେ ଦେଖ, ଲାଷ୍ଟ ରହୁଛି ଆମର ସୋସିଆଲ ସାଇନ୍ସ, ଯାହାକି ଆମର ହିଷ୍ଟ୍ରି, ଜୋଗ୍ରାଫି। ତ ପିଲାମାନେ ଦେଖ, ସୋସିଆଲ ସାଇନ୍ସ ଆମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ ଦେଖ କ'ଣ ଆସୁଛି ନା ଫାଷ୍ଟ ଆମର 25 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ଯାହାକି ହେଉଛି ଆମର 25 ମାର୍କ। ତା ଦେଖ, ତାର 1 ନମ୍ବରରେ କ'ଣ ଆସୁଛି ନା alternative question will have three bits question carrying 4, 2, 2 marks। ଦେଖ, ଆମର 1 ନମ୍ବରରେ ଆସିବ ତିନୋଟି କୋଶ୍ଚିନ୍ ଆସିବ ଏବଂ ତା ପରେ ଆଉ ତିନୋଟି କିମ୍ବାରେ ଆଉ ତିନୋଟି କୋଶ୍ଚିନ୍ ଦେଇଥିବ, କିନ୍ତୁ ତୁମକୁ ତିନୋଟି କୋଶ୍ଚିନ୍ କରିବାକୁ ପଡ଼ିବ। ଅର୍ଥାତ୍ 1 ନମ୍ବରରେ ଛଅଟି କୋଶ୍ଚିନ୍ ଦେଇଥିବ, ତୁମେ ତା ତିନୋଟି କୋଶ୍ଚିନ୍ କରିବ। ତ ଦେଖ, ସେ ଯେଉଁ ତିନୋଟି କୋଶ୍ଚିନ୍ କରିବ, ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ ନା 4, 2, 2, ଅର୍ଥାତ୍ 8 ମାର୍କ ରହିବ 1 ନମ୍ବରରେ। ସେମିତି ଦେଖ, 2 ନମ୍ବରରେ କ'ଣ ଆସିବ ନା alternative question will have three bit question carrying 3, 2, 2 marks। ସେମିତି 2 ନମ୍ବରରେ ଦେଖ, ତୁମର ସେମିତି ଆସିବ ତିନୋଟି କୋଶ୍ଚିନ୍, ତାପରେ ଆଉ ତିନୋଟି କୋଶ୍ଚିନ୍ ଦେଇଥିବ ଏବଂ ତାର ଦେଖ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ କ'ଣ ନା 3 ପ୍ଲସ୍ 2 ପ୍ଲସ୍ 2, ଅର୍ଥାତ୍ 7 ମାର୍କ। ତ ତୁମର 1 ନମ୍ବରରେ ପାଇଲ 8 ମାର୍କ, 2 ନମ୍ବରରେ ଆସିବ କେତେ ନା 7 ମାର୍କ। 1 ନମ୍ବରରେ ବି ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 4 ମାର୍କ, 2 ମାର୍କ, 2 ମାର୍କ ପାଇବ। 2 ନମ୍ବରରେ ତିନୋଟି କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ, 3 ମାର୍କ, 2 ମାର୍କ, 2 ମାର୍କ ପାଇବ। ତ ପିଲାମାନେ, ଇଏ ଥିଲା ତୁମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପାଇଁ। ସେମିତି ଦେଖ, ନେକ୍ସଟ ଦେଖିବା ଜୋଗ୍ରାଫି ଆଉ ଇକୋନୋମି ପାଇଁ। ଦେଖ, ନେକ୍ସଟ ହେଉଛି ଜୋଗ୍ରାଫି ଆଉ ଇକୋନୋମିକ୍ସ ପାଇଁ। ଦେଖ, ଜୋଗ୍ରାଫି ଆଉ ଇକୋନୋମିକ୍ସ ପାଇଁ 1 ନମ୍ବର ଆସିବ କ'ଣ ନା 25 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହାକି ହେଉଛି 25 ମାର୍କ ତୁମର। ସେମିତି ଦେଖ, ଆର 1 ନମ୍ବରରେ ସବଜେକ୍ଟିଭରେ ଆସିବ କ'ଣ ନା ସବଜେକ୍ଟିଭ 1 ନମ୍ବରରେ ଆସିବ, କୋଶ୍ଚିନ୍ ନମ୍ବର ଆସିବ alternative question will have three bits question carrying 4, 2, 2 marks। ଦେଖ, ଆର 1 ନମ୍ବରରେ ବି ତିନୋଟି ପ୍ରଶ୍ନ ଆସିବ ଏବଂ ତା ଅରରେ କିମ୍ବାରେ ଆଉ ତିନୋଟି ପ୍ରଶ୍ନ ଦେଇଥିବ, ଅର୍ଥାତ୍ 1 ନମ୍ବରରେ ଛଅଟି ପ୍ରଶ୍ନ ଦେଇଥିବ, ସେ ତୁମକୁ ତିନୋଟି କରିବାକୁ ପଡ଼ିବ। ତ ୟାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି 4, 2, 2, ଅର୍ଥାତ୍ 8 ମାର୍କ। ସେମିତି 2 ନମ୍ବର ଆର ଆସିବ କ'ଣ ନା alternative question will have three bit question carrying 3, 2, 2 marks alternative। ତ 2 ନମ୍ବରରେ ବି ତୁମର ସେମିତି ଭଳି ତିନୋଟି କୋଶ୍ଚିନ୍, ତା ଅରରେ ଆଉ ତିନୋଟି କୋଶ୍ଚିନ୍ ଦେଇଥିବ, ଛଅଟି କୋଶ୍ଚିନ୍ ଦେଇଥିବ, ତୁମକୁ ତିନୋଟି ପ୍ରଶ୍ନ କରିବାକୁ ପଡ଼ିବ। ତ ସେଥିରେ ତୁମର 3, 2, 2 ମାର୍କ, 7 ମାର୍କ ଆସିବ। ତ ପିଲାମାନେ, ଇଏ ତୁମର 7, 1, 2 ନମ୍ବରରେ 7 ମାର୍କ, 1 ନମ୍ବରରେ 8 ମାର୍କ, 15 ମାର୍କ ଏବଂ ତୁମର ଅବଜେକ୍ଟିଭ ରହିଲା କ'ଣ ନା 25 ମାର୍କ। ତ ହେଇଗଲା 40 ମାର୍କ। ଆଉ ଏଫ୍ରୁ ତୁମର ପାଇଲ ଏଥିରେ ହିଷ୍ଟ୍ରି, ଜୋଗ୍ରାଫି ଆଉ ଇକୋନୋମିକ୍ରୁ 40 ମାର୍କ, ହିଷ୍ଟ୍ରି ପଲିଟିରୁ 40 ମାର୍କ, ଆଉ ତୁମର ଏଫ୍ରୁ 20 ମାର୍କ, ତ 100 ମାର୍କ ଟୋଟାଲ। ତ ପିଲାମାନେ, ଇଏ ଥିଲା ଆମର ଏକ୍ଜାମ୍ ପାଟର୍ନ, ଯାହାକି ଆମର SA 2 ପାଇଁକା ଆମେ ଏହାକୁ ନେଇ ପ୍ରସ୍ତୁତ ହେବା। ତ ପିଲାମାନେ, ଯଦି ତୁମକୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଓ ପିଲାମାନେ, ଆମର ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇପାରିବ।